ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପାଇଁ ଆସିଛୁ ଅନୁଗୁଳର, ଆପଣମାନେ ଜାଣିଛନ୍ତି, ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତ ଆମ ଅନୁଗୁଳରେ କେମିତି କ'ଣ ଗଜଲକ୍ଷ୍ମୀ ପୂଜା ହେଉଛି କି ନାହିଁ କ'ଣ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଦେଖିବା ଆଉ ବୁଲିବା, ବହୁତ ସାରା ଏନ୍ଜୟ କରିବା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା ଆମ ସୁନ୍ଦର ଅନୁଗୁଳର ସୁନ୍ଦର ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲକ୍ଷ୍ମୀ ପୂଜା ଜାଣିଛନ୍ତି, ଅନୁଗୁଳରେ ତ ବହୁତ ଫେମସ୍। ତ ସେଇଥିପାଇଁ ଆମର ବହୁତ ସୁନ୍ଦର ଚାରିଆଡ଼େ ସଜା ହେଇଛି, ପୁରା ଏକଦମ ବହୁ ପରିକା ସଜା ହେଇଛି। ଆମ ଅନୁଗୁଳ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ, ଆମର ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଯେଉଁଟାକି ଲକ୍ଷ୍ମୀ ବଜାରରେ ଅଛି ଅନୁଗୁଳରେ। ତ ଏଇଠି ଦେଖୁଛନ୍ତି, ବହୁତ ବଢ଼ିଆ ଗୋଟେ ମେଢ଼ ହେଇଛି। ବାସ୍ ଗୋଟେ କୁଲାରେ ମେଢ଼ ହେଇଛି। ଆପଣମାନେ ଇମାଜିନ୍ ବି କରିପାରୁଛନ୍ତି କୁଲାରେ କେମିତି ମେଢ଼ ହେଇଛି? ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଷ୍ଟଲ୍ ଲାଗିଛି, କେତେ ବଢ଼ିଆ ଲାଇଟିଂ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆମର ଏଇଟା ଆମର ସମସ୍ତେ ୱେଟିଂ କରିକି ଥାଆନ୍ତି, ବହୁତ ୱେଟ୍ କରିକି ଥାଆନ୍ତି ଯେ କେବେ ଲକ୍ଷ୍ମୀ ପୂଜା ଆସିବ ଆଉ ଆମେ ବହୁତ ସାରା ସପିଂ କରିବୁ, ବୁଲିବୁ, ଏନ୍ଜୟ କରିବୁ। ଯେହେତୁ ହେଉଛି ଆମ ଜାଗାରେ ହେଉଛି ୟାର, ତ ସେଥିପାଇଁ ବହୁତ ବଢ଼ିଆ ସବୁ ଷ୍ଟଲ୍ ଲାଗିଥିଲା ଆଉ ବହୁତ ହି ଜିନିଷ ଏଠି ମିଳୁଥିଲା। ତ ଆମେ କେହି, ଆକ୍ଚୁଆଲି ଏଇଟା 10 ଦିନ ଧରିକି ହେଲା। ତ 10 ଦିନ ଭିତରେ କିଏ କେଉଁ ଦିନ ଯାଆନ୍ତି, ତ କାହାକୁ ଯେଉଁଦିନ ସମୟ ଥାଏ। ବଟ୍ ଆମେ ଯେଉଁଦିନ ଯାଇଥିଲୁ, ଫାର୍ଷ୍ଟ 2-3 ଦିନ ବହୁତ ଫାଙ୍କା ଥିଲା, ତାପରେ ବହୁତ ଭିଡ଼ ଥିଲା। କାହିଁକିନା ଫାର୍ଷ୍ଟ ବେଳକୁ ଟିକେ ଫାଙ୍କା ଥାଏ, କାହିଁକିନା ଷ୍ଟଲ୍ ଲାଗିଥାଏ ନ ଲାଗିଥାଏ ଏମିତି ହେଇକି। ବଟ୍ ତାପରେ ଏତେ ଭିଡ଼, ବହୁତ ହି ଭିଡ଼ ହେଇଥାଏ। ଏଇଠି ଦେଖୁଛନ୍ତି ତ, ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛନ୍ତି ଏ ମେଢ଼ ତିଆରି ହେଇଛି, ମିରର ୱାର୍କ ହେଇଛି। I think, ମୁଁ ଭାବୁଛି ମିରର ୱାର୍କ ହେଇଛି, କାହିଁକିନା ଏତେ ସାଇନିଂ କରୁଛି, ଏତେ ଗ୍ଲେଜ୍ କରୁଛି, that's Y ମୁଁ ଭାବୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇ ମେଢ଼, ମୋତେ ସେଇଟା କମେଣ୍ଟରେ ଲେଖି ଜଣାଇବେ। ଆଉ ଦେଖନ୍ତୁ, ମାର୍କେଟ ବହୁତ ହି ଭିଡ଼। ଆଉ ଏଇଠି ଦେଖୁଛନ୍ତି, ଗୋଟେ ଭୂତ ଟାଇପ୍ର ଏମିତି ଲାଗିଛି। ଏଇଠି ଯାତ୍ରାରେ ପଡ଼ିଥିଲା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟା ହେଉଛି ଗୋଟେ ଦିଆ ମିଳୁଛି, ସେଟା ପାଣିରେ ହିଁ ଚାଲୁଛି। ମାନେ ଆପଣ ଭାବିପାରୁଛନ୍ତି, ପାଣିରେ ଦୀପ ଜଳିଲାଣି, ମାନେ ଓ ମାଇ ଗଡ଼୍, କେଉଁ ଯୁଗ ଆସିଗଲା। ତ ଆକ୍ଚୁଆଲି ଏଇଟା ହେଉଛି ପାଣିର ସେନ୍ସରରେ କିଛି ୱାଟର ସେନ୍ସର ଅଛି, ତ ସେଇଥିପାଇଁ ଲାଗୁଛି। ବହୁତ ବଢ଼ିଆ ଲାଗୁଥିଲା ସେଇଟା, ବଟ୍ ତା'ର କଷ୍ଟ ବହୁତ ଅଧିକା ଥିଲା, ତ ମୁଁ ଆଣିଲିନି। ଆଉ ଏଠି ଦେଖୁଛନ୍ତି, ଝିଅ ପାଇଁକା ତା'ର କିଛି ପେନ୍ ଡିମାଣ୍ଡ ଥିଲା, ତ ସେଥିପାଇଁ ଏତେ ବଢ଼ିଆ ପେନ୍ ମିଳୁଥିଲା ଏଠି। ମାନେ କ'ଣ ଏଇ ପେନ୍ର ନାଁ ତ ମୁଁ ଜାଣିନି, ବଟ୍ ପେନ୍ର ପଛପଟେ ବହୁତ ବଢ଼ିଆ ଗୋଟେ ଭାବଟା ମିଳିଲା ଟାଇପ୍ର ଏମିତି ଗୋଟେ ଥିଲା, ଯେମିତି ବିଞ୍ଚଣା ଟାଇପ୍ର। ତ ସେଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ତା ପାଇଁ ଆଣିଲି ଗୋଟେ ଡଲଫିନ୍ ପେନ୍। ଏମିତି ହେଇକି ବହୁତ ବଢ଼ିଆ କଲେକ୍ସନ୍ ଥିଲା ପେନ୍ର, ତାକୁ ମୁଁ ସେଇଥିପାଇଁ ଆଣିଲି। ବହୁତ ସମୟ ହେଲାଣି ବୁଲିଲୁଣି, ଭାବିଲୁ କ'ଣ ଖାଇବୁ, ଏଇ ଆର୍ଟିଫିସିଆଲ୍ ଜିନିଷକୁ ତ ଖାଇ ହେବନି। ଏବେ ଚାଲନ୍ତୁ ଖାଇବା ପାନ। ପାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ କରିକି ଦେଉଛନ୍ତି। ବହୁତ ବଢ଼ିଆ ପାନ ଦେଉଛନ୍ତି, ସବୁ ପ୍ରକାରର ପାନ ଦେଉଛନ୍ତି, ରଜ ପାନ ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ଅଛି। ବଟ୍ ତାର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ସେଠି ସେ ଫାୟାର୍ ପାନ ଦେଉଥିଲେ, ସେଥିପାଇଁ ତାକୁ ମଧ୍ୟ ଆମେ ଖାଇଲୁ ଆଉ ବହୁତ ଏନ୍ଜୟ କଲୁ ପାନ ଖାଇକି। ବାହାରକୁ ତୁମେ ଯାତ୍ରା ଦେଖିବାକୁ ଆସ କିମ୍ବା ବାହାରକୁ ଯେଉଁଠିକି ଆସ, ଗୁପଚୁପ୍ ନ ଖାଇଲେ ସେଟା ଇନକମ୍ପ୍ଲିଟ୍ ହେଇଯିବନି? ତ ଆମେ ପୁଣି ତାପରେ ଗୁପଚୁପ୍ ଖାଇଲୁ, କିନ୍ତୁ କିଛି ଟେଷ୍ଟ ଲାଗିଲାନି, କାହିଁକିନା ଆମେ ପାନ ଖାଇଥିଲୁ। ତ ତାପରେ ଆଗକୁ ଆଗକୁ ଗଲୁ, ଆମର ଯେଉଁ ଦଶହରା ପଡ଼ିଆ ଅଛି ସେଇଠିକି ମଧ୍ୟ ଗଲୁ। ସେଇଠି ଦେଖିଲୁ ବହୁତ ବଢ଼ିଆ ମେଢ଼ ଲାଗିଛି। ଆଉ ଦେଖୁଛନ୍ତି, ଏଇଠି ସବୁ କେତେ ବଢ଼ିଆ ହେଇଛି। ଏଠି ଯେମିତି ରାମାୟଣର କିଛି ପୋର୍ଟ୍ରେ କରାହେଇଛି ତାକୁ ମୂର୍ତ୍ତି ମାଧ୍ୟମରେ, ଏମିତି ମା ଲକ୍ଷ୍ମୀଙ୍କର ମଧ୍ୟ ଏଠି ମୂର୍ତ୍ତି ସ୍ଥାପନା ହେଇଛି। ତ ବହୁତ ସୁନ୍ଦର ଭାବରେ ଆପଣମାନେ ଆସିଥିବେ ଯଦି ଦେଖିଥିବେ ନିଶ୍ଚୟ, କେତେ ବଢ଼ିଆ ହେଇଛି। ଦଶହରା ପଡ଼ିଆରେ ଗୋଟେ ୟୁନିକ୍ କରାହେଇଛି, ମାନେ ତାଙ୍କର ମେଢ଼ ବହୁତ ସୁନ୍ଦର କରାହେଇଛି। ତ ଏଠି ଆମେ ଖୋଜି ଖୋଜି, ମୋ ଫ୍ରେଣ୍ଡମାନଙ୍କୁ ଖୋଜି ଖୋଜି ଆମେ ଏଇଠିକି ପଳେଇ ଆସିଲୁ। ଏଇଠି ସମସ୍ତେ ଦେଖା ହେଇଗଲେ, ତ ଆମେ ଖୁସିରେ ବହୁତ ସାରା ସେଲ୍ଫି ନେଲୁ।
ଏଇଠି ଦେଖୁଛନ୍ତି, ଆମେ ସମସ୍ତେ ବହୁତ ଖୁସିରେ ବୁଲିଲୁ ଲକ୍ଷ୍ମୀ ପୂଜା। ଆଉ ମୋ ସାଙ୍ଗର ଝିଅକୁ ଦେଖୁଛନ୍ତି, ମୁଁ ଧରିଛି, ସେ ବିଲକୁଲ ବି କାନ୍ଦୁନି, ବହୁତ ସୁନ୍ଦର ପିଲାଟିଏ। ତ ତାକୁ ଆମେ ଧରିକି ଆମେ ସମସ୍ତେ ବୁଲୁ। ସବୁ ଫ୍ରେଣ୍ଡମାନେ ଥିଲେ, ତାଙ୍କ ଛୁଆମାନେ ମଧ୍ୟ ଥିଲେ, ବଟ୍ ଆରାଧ୍ୟାର କମି ଥିଲା। ଆରାଧ୍ୟା ଯାଇନଥିଲା, ବଟ୍ ସେ ଟ୍ୟୁସନ୍ ଯାଇଥିଲା, ସେଥିପାଇଁ ସେ ଯାଇନଥିଲା। ତ ଏନିୱେ, ତାକୁ ପଛରେ କେବେ ମୁଁ ବୁଲେଇବାକୁ ଆଣିବି। କିନ୍ତୁ ଆମେ ସମସ୍ତେ ବହୁତ ମସ୍ତି କଲୁ ଆଉ ଆଗକୁ ଆଗକୁ ଗଲୁ। କେତେ ସାରା ମେଢ଼ ଲାଗିଥିଲା ବୁଲିବା ପାଇଁ। ଦେଖୁଛନ୍ତି, ଏଠି କାର୍ ବି ସେଲ୍ରେ ଲାଗିଲାଣି। ଓ ମାଇ ଗଡ଼୍! ତ ତାକୁ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଏଠି କାର୍ ସେଲ୍ରେ ଲାଗିଛି? ଦେଖୁ ଦେଖୁ ତା ଭିତରେ ଡ୍ରେସ୍ ବିକ୍ରି ହେଉଥିଲା। ଇଣ୍ଟରେଷ୍ଟିଂ ନା? ଆପଣମାନେ ଦେଖୁଛନ୍ତି ନା, ଅନୁଗୁଳରେ ଆମର ଯେଉଁଟା ଲକ୍ଷ୍ମୀ ପୂଜା ହୁଏ, ବହୁତ ବଡ଼ ଭାବରେ ହୁଏ। ପୁରା ରାସ୍ତାରେ ଏମିତି ମେଳା ଲାଗିଥାଏ ଆଉ ସବୁ କିଛି ମିଳେ। ପ୍ରାୟତଃ ଆମର ଅନୁଗୁଳରେ ହିଁ ସମସ୍ତେ ୱେଟ୍ କରିକି ଥାଆନ୍ତି, କେବେ ଆମର ଲକ୍ଷ୍ମୀ ପୂଜା ଆସିବ, ଆମର ସପିଂ ହେବ। ତ ସେଇଥିପାଇଁ ଏଇଟା ଦେଖୁଛନ୍ତି, ମୁଁ ଗୋଟେ ଆରାଧ୍ୟାର ପାଇଁ ଗୋଟେ ଖେଳନା କିଣିଲି, କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲାନି ସେ, ଫିର୍ ବି କିଣିଲି। ଇଏ ଦେଖୁଛନ୍ତି, ମର୍ଣ୍ଣିଂର ଆମର ନେକ୍ସଟ ଡେର ଗୋଟେ ମୁଁ ଏଇଟା ଭିଡ଼ିଓ ଦେଖାଉଛି। ଏଇଟା ଆଉ ଜଣେ ଲକ୍ଷ୍ମୀ ମାଆଙ୍କର ମେଢ଼ ହେଇଛି ଆଉ ଏଠି ଆମକୁ ଭୋଜି ଖାଇବାକୁ ଦିଆହେଉଛି, ତ ସେଥିପାଇଁ ଆମେ ଏଇଠିକି ଆସିଛୁ।
କେତେ ସୁନ୍ଦର ଫ୍ଲାୱାର ସଜେଇବା ପାଇଁ
ସୁନ୍ଦର ଫ୍ଲାୱାର ମିଳୁଛି, ଯେଉଁଟାକି ଗାର୍ଡ଼େନ୍ ଟାଇପ୍ର ଦିଶୁଛି। କିନ୍ତୁ ବହୁତ ହି ସୁନ୍ଦର ଥିଲା।
ଆମେ ବି ଏଠି ବହୁତ ଜିନିଷ ସିଲେକ୍ଟ କଲୁ, ବଟ୍ ଜାଣିଛନ୍ତି, ମେଳାରେ ଟିକେ
ତ ୟା ଭିତରୁ ଆମେ କିଛି କିଛି ଆଣିଲୁ, କିଛି କିଛି ଆଣିଲୁନି, କାହିଁକିନା ରେଟ୍
ପଇସା ବହୁତ କନସେସନ୍ କରିବାକୁ ପଡ଼େ। ତ ଏମିତି ହେଇକି ତା ସହିତ କିଛି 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 ହେଇକି ସେ ଯଦି ନ କଲା, ସେଠୁ ପୁଣି ପଳେଇ ଆସିଲୁ ଆମେ। ପୁଣି ତାପରେ ଆଉ ଦିନେ ଗଲୁ। ଏମିତି ହେଇକି ଆମର ଚାଲିଥାଏ। ତ ମେଳା ଦେଖିବାର ମଜା ନହେଲେ ଆସେନି ନା, ସେଥିପାଇଁ। ଇଏ ଦେଖୁଛନ୍ତି, ଅମଲାପଡ଼ାରେ ହେଇଥିଲା। ତ ଏଇଠି ବହୁତ ବଢ଼ିଆ ହେଇଥିଲା ଡେକୋରେସନ୍, ଲୋଟସ୍ ଷ୍ଟାଇଲ୍ର ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଏଠି। ତା ସହିତ ଏଠି କିଛି ଅର୍କେଷ୍ଟ୍ରା ହେଉଥିଲା, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଆଉ ଏଇଠି ଦେଖୁଛନ୍ତି, ଆମର ଯେଉଁ ହିମସରପଡ଼ା ଛକରେ ମଧ୍ୟ ହେଇଥିଲା, ଯେଉଁଟାକି ଶିବଙ୍କର ହେଇଥିଲା ଗୋଟେ ମେଢ଼, ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଯଦି ଦେଖିଥିବେ, ନିଶ୍ଚୟ ଜାଣିଥିବେ, ବହୁତ ବଢ଼ିଆ ହେଇଥିଲା। ଯେମିତି ଶିବଙ୍କ ଉପରୁ ପାଣି ଝରିକି ଆସିଛି ଝରଣା ଭଳିଆ, ବହୁତ ବଢ଼ିଆ ହେଇଥିଲା। ଇଏ ହେଉଛି ଏଗେନ୍ ଅମଲାପଡ଼ାର ମେଢ଼ର ଦୃଶ୍ୟ। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଯଦି ବୁଲିଥିବେ। ମୁଁ ତ ଏଥର ବହୁତ କମ୍ ବୁଲିଛି, କିନ୍ତୁ ଯେତିକି ବୁଲିଛି ସେତିକିରେ ମୁଁ ଦେଖିଛି ଯାହା ମେଢ଼। ତ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି, ମାଆଙ୍କର ଦର୍ଶନ କରିବା ପାଇଁ ଚେଷ୍ଟା କଲି। ଧର ଆମେ ଗୋଟେ ନୂଆ ଜିନିଷ ଖାଇଲୁ। ଇଏ କ'ଣ ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଇଏ ହେଉଛି ଆଲୁର କିଛି ଚିପ୍ସ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଏଥର ଖାଇଲୁ, ବହୁତ ଟେଷ୍ଟ ଥିଲା। ତ ସେଇଥିପାଇଁ ଇଏ କ'ଣ ଆକ୍ଚୁଆଲି ମୁଁ ଜାଣିନି, ଆଳୁକୁ ଜଷ୍ଟ ଏମିତି ଫ୍ରାଏ କରିକି ଦେଉଛନ୍ତି ଜଷ୍ଟ ଗୋଟେ। ଏଠି ଦେଖୁଛନ୍ତି, ଆରାଧ୍ୟାର ସଣ୍ଡେରେ ଆକ୍ଚୁଆଲି ଛୁଟି ଥିଲା, ତ ସେଇଥିପାଇଁ ମୁଁ ତାକୁ ନେଇକି ଯାଇଥିଲି ଦେଖିବା ପାଇଁ, କାହିଁକିନା ଯେହେତୁ ହେଉଛି ଗୋଟେ ଦିନ, ତ ପିଲାମାନଙ୍କୁ ନେବାକୁ ପଡ଼ିବ, ସେଇଥିପାଇଁ ମୁଁ ନେଇକି ଯାଇଥିଲି। ଆଉ ତା'ର କ'ଣ କ'ଣ ଡିମାଣ୍ଡ ଥିଲା, ସେଇଦିନ ପ୍ରାୟ ଜିନିଷ କିଣିଲା, ଏମିତି ଯାହା ତା'ର ଦରକାର ଥିଲା କିଣିଲା। ବହୁତ କମ୍ ଜିନିଷ ଅବଶ୍ୟ କିଣିଲା। ଅଧିକା ତାଙ୍କର ଇଣ୍ଟରେଷ୍ଟ ଥିଲା ରାମଦୋଳିରେ ଖେଳିବା ପାଇଁ ଆଉ ତା ସହିତ ବ୍ରେକ୍ ଡ୍ୟାନ୍ସରେ ଖେଳିବା ପାଇଁ। ତ ବଢ଼ିଆ କି ସେମାନେ ଖେଳିଲେ ବ୍ରେକ୍ ଡ୍ୟାନ୍ସରେ। ରାମଦୋଳିରେ ଖେଳିବାକୁ ତ ଆମେ ବିଲକୁଲ ବି ଛାଡ଼ିବୁନି, ଆଲାଉ କରିବୁନି, କାହିଁକିନା ବହୁତ, ମୁଁ ତ କେବେ ବି ବସିନି, ତ ତାକୁ ବସିବା ତ ଛାଡ଼, ବହୁତ ଦୂର କଥା। ତାପରେ ଏଠି ବହୁତ ପ୍ରକାର ଭେରାଇଟି ଦୋଳି ଲାଗିଥିଲା, ମାନେ ଯେମିତିକି ବ୍ରେକ୍ ଡ୍ୟାନ୍ସ ହଉ, ଆଉ କିଛି ବହୁତ ସାରା ଥିଲା, ବଟ୍ ତା'ର ମୁଁ ନାଁ ଗୁଡ଼ିଏ ଜିନିଷ ମନେ ରଖିପାରୁନି। ତ ସେଥିପାଇଁ ତାପରେ ଏମାନେ ବ୍ରେକ୍ ଡ୍ୟାନ୍ସ ଖେଳି ସାରିଲା ପରେ ଦୁଇ ଜଣ ଛୁଆ, ତାପରେ ମୋ ଫ୍ରେଣ୍ଡ ଆଉ ମୁଁ ଦୁଇ ଜଣ ମିଶିକି ଖେଳିଲୁ ବ୍ରେକ୍ ଡ୍ୟାନ୍ସ। ବହୁତ ମସ୍ତି ହେଲା, ବଟ୍ ମୁଣ୍ଡ ଫୁଣ୍ଡ ଏମିତି ବୁଲେଇଲା, ସାଂଘାତିକ ବୁଲେଇଲା। ପିଲାମାନେ ଏଠି ଖେଳି ସାରିକି ପୁଣି ଆହୁରି ଦୋଳି ଖେଳୁଥିଲେ, ବଟ୍ ଆମର ତ ପେସେନ୍ସ ନଥିଲା ଯେଉଁଟାକି ଖେଳିବାର। ବଟ୍ ଛୁଆମାନେ ଖେଳୁଥିଲେ, ଏନ୍ଜୟ କରୁଥିଲେ ଦୋଳିକୁ। ସେଦିନ ପୁରା ପ୍ରପର୍ଲି ସେମାନେ ଏନ୍ଜୟ କଲେ। ତାପରେ ଆମର ପେଟ ପୂଜା କରିବାର ଟାଇମ୍ ଥିଲା, ବଟ୍ ବାହାର ଜାଗାରେ ଟିକେ ଏଇ ଯାତ୍ରା ଫାତ୍ରାରେ ଖାଇବାକୁ ଟିକେ ଭଲ ଲାଗେନି। ଝିଅର ଡିମାଣ୍ଡ ଥିଲା କି ସେ ମଞ୍ଚୁରିଆନ୍ ଖାଇବ, ତ ସେ ତାର ମଞ୍ଚୁରିଆନ୍ ଖାଇଲା ଆଉ ମୁଁ ଖାଇଲି, ମୁଁ ସୁପ୍ ପିଇଲି। ତ ବାହାର ଜାଗାରେ ମୋତେ ଟିକେ ଖାଇବାକୁ କିଛି ଭଲ ଲାଗେନି, ତ ସେଥିପାଇଁ ସେ ଖାଉଥିଲା, ମଝିରେ ମଝିରେ ମୋତେ ମଧ୍ୟ ଖୁଆଇ ଦେଉଥିଲା। ତ ଆମର ଏମିତି ପେଟ ପୂଜା ସରିଲା ପରେ ପୁଣି ଆମେ ବୁଲିବାକୁ ବାହାରିଗଲୁ।
ଏଠି ଦେଖୁଛନ୍ତି, ଏଇ ଯେଉଁ ପିତ୍ତଳ ଥାଳି, ତା ସହିତ ଗୋଟିଏ ଅଛି ମାଣ ବସେଇବା ପାଇଁ ଗୋଟେ ଷ୍ଟାଣ୍ଡ ପଦ୍ମ ଫୁଲର, ବହୁତ ସୁନ୍ଦର ଲାଗୁଛି। ଆଉ ମୋର ତ ମନ ପୁରା ଏକଦମ ଇଚ୍ଛା ଥିଲା ସେଇଠି ରହିଯିବା ପାଇଁ, ଏତେ ବଢ଼ିଆ ଲାଗୁଥିଲା। ତ ସେ ମଉସା କହିଥିଲେ କି ଦିନ ବେଳେ ଆସିବ, ସନ୍ଧ୍ୟାବେଳକୁ ଆସିଲା ମାନେ କ'ଣ କି ଏତେ କ୍ରାଉଡ଼୍ ଭିତରେ ଭଲ କି କିଣି ହେଇପାରୁନି। ତ ସେଇଥିପାଇଁ ଆମେ ମର୍ଣ୍ଣିଂରେ ଯାଇକି କିଣିଲୁ। ଆଉ ବହୁତ ବଢ଼ିଆ ଥିଲା ତା ଡିଜାଇନ୍। ଡିଜାଇନ୍ କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆପଣମାନେ ଏଠି ଭାବି ପାରୁଛନ୍ତି କାର୍ ବି ସେଲ୍ରେ ଲାଗିଛି, ବଟ୍ ମୁଁ ଦେଖିଲା ବେଳକୁ ଇଏ ଆକ୍ଚୁଆଲି କାର୍ ନୁହଁ, କାର୍ର ଡ୍ରେସ୍ କିଛି ଅଛି, ତାକୁ ସେଇ ସେଲ୍ରେ ଲାଗିଛି। ତ ମୁଁ ସକ୍ ହେଇଗଲି। ଏଇଠି ଆଉ ଗୋଟେ ଷ୍ଟଲ୍ ଲାଗିଥିଲା, ଯେଉଁଟାକି ସଭା ଘରେ ଲାଗିଥିଲା। ଆପଣମାନେ ଅନୁଗୁଳ ବାସିନ୍ଦା ଯେଉଁମାନେ, ସେମାନେ ତ ନିଶ୍ଚୟ ଜାଣିଥିବେ। ବହୁତ ପ୍ରକାର ଜିନିଷ ଲାଗିଥିଲା, ମେଳା ଲାଗିଥିଲା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଥିଲା। ଆମେ ସେଇଠୁ କିଛି କିଛି କିଣାକିଣି କଲୁ। ତ ଆକ୍ଚୁଆଲି ଯାତ୍ରା ମାନେ ହିଁ କିଛି ଗୋଟେ ଫଙ୍କସନ୍ ହୁଏ, ତାମାନେ ତ ଆମେ କେତେ ଅଧିକ ଆମେ ଜିନିଷ କିଣିବା ପାଇଁ ପ୍ରିଫର୍ କରୁ। ତ ତା ଭିତରେ ଆମକୁ ଯେଉଁଟା ସୁଇଟେବଲ୍ ଲାଗିଲା, ଆମେ ସେ ଜିନିଷ କିଣୁ। ତ ଏଇଠି ଦେଖୁଛନ୍ତି, ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ତା ଭିତରେ ଯେଉଁଟା ଆମକୁ ପସନ୍ଦ ଆସିଲା ଆମେ କିଣିଲୁ। ତ ଛୋଟ ମୋଟ ଜିନିଷ ବହୁତ କିଣିଲି, କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଥିଲା ଯେଉଁଟାକି ଅନଲାଇନ୍ରେ ମିଳୁଛି। ଏଇଟା ଏଠି ଅଫଲାଇନ୍ରେ ଏଠି ଆଭେଲେବଲ୍ ଥିଲା। That's Y ମୋତେ ବହୁତ ଭଲ ଲାଗିଲା। ଆଉ ଘର ସଜା ପାଇଁ ତ ବହୁତ ହି ବଢ଼ିଆ ଜିନିଷ ଥିଲା। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଇଣ୍ଟରେଷ୍ଟିଂ ଘର ସଜେଇବାର ସବୁ ଜିନିଷ ଅଛି। ତ ଏସବୁକୁ ନେଇକି କ୍ୟାରି କରିକି ଆସିବାଟା ବହୁତ କଷ୍ଟ। ଦେଖୁଛନ୍ତି କେତେ ହେଭି ହେଭି ଜିନିଷ ଅଛି, ତାକୁ ନେଇକି ଆସିବାଟା ବହୁତ କଷ୍ଟ ଲାଗେ। ତ ଏଇଠି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଗୋଟେ ମାନେ ଅଛନ୍ତି, ଯେମିତିକି ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଇଏ ମୋତେ ଗୋଟେ ବେଷ୍ଟ ଲାଗିଲା, ମୋତେ ଫେଭରେଟ୍ ଲାଗିଲା। ବଟ୍ ଏଥିରୁ କିଛି ନେଇକି ଆସିଲି ଆଉ କିଛି ନେଇକି ଆସିପାରିଲିନି। ଦେଖୁଛନ୍ତି ଲଣ୍ଠନକୁ କେତେ ସୁନ୍ଦର ମାଟିରେ କରାହେଇଛି, ତ ବହୁତ ସୁନ୍ଦର ଲାଗିଲା। ଏଇଟା ତ ଆରାଧ୍ୟା ନେଇକି ଆସିଲା। ଆଉ ଏଇଠି ଦେଖୁଛନ୍ତି ହାତୀର ବହୁତ ବଢ଼ିଆ ଥିଲା, ଯେଉଁଟାକି ସବୁ ତ ଘର ଡେକୋରେସନ୍ ପାଇଁ ହିଁ ଅଛି। ଆଉ ଗଣେଶଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ହାତୀ ବି ବହୁତ ଛୋଟରୁ ସାନ ପର୍ଯ୍ୟନ୍ତ ଅଛି, ବହୁତ ସୁନ୍ଦର ଲାଗୁଛି ଏଠି। ସମ୍ବଲପୁରୀର ତ ବହୁତ ସାରା କଲେକ୍ସନ୍ ଅଛି। ପ୍ରାୟତଃ ଏଇଠୁ ହିଁ ସମସ୍ତେ କିଣନ୍ତି, କିଣିବା ପାଇଁ ପସନ୍ଦ କରନ୍ତି। ତ ସମ୍ବଲପୁରର ବହୁତ କଲେକ୍ସନ୍ ଏଇଠୁ ହିଁ ଯାଏ। ତ ଅନୁଗୁଳ ଆଉ ନାଲକୋରୁ ବହୁତ ସମସ୍ତେ ପ୍ରାୟତଃ ଯିଏ ବି ଦେଖିବାକୁ ଆସନ୍ତି, ଏଇଠୁ ହିଁ ସବୁ ସପିଂ କରିକି ନିଅନ୍ତି ସମ୍ବଲପୁରୀର, କାହିଁକିନା ବାରମ୍ବାର ବାରମ୍ବାର ଏଇ ଯେଉଁ ମେଳା ପଡ଼େ, ତ ସେଇଥିରୁ ହିଁ ପ୍ରାୟ ଲୋକ ସମସ୍ତେ ସମ୍ବଲପୁରୀର କଲେକ୍ସନ୍ ନିଅନ୍ତି। ଆଉ ଏଠି ବ୍ୟୁଟି ଉପରେ ବି ବହୁତ ଗୁଡ଼ିଏ ଥିଲା, ମେକଅପ୍ ଫେକଅପ୍ ଏସବୁ ଥିଲା। ଦେଖୁଛନ୍ତି, ଆରାଧ୍ୟା ପାଇଁ ଏ ଟିଆରା କିଣିଲି, ସେଇଥିପାଇଁ ସେ ବାୟା ହେଇଯାଇଥିଲା ପୁରା କିଣିବ ବୋଲି, ତ ସେଥିପାଇଁ ଏଇଟା ମୁଁ କିଣିଲି। ତ ଇଏ ହେଉଛି ଲାଷ୍ଟ ଇୟର ଦୃଶ୍ୟ ଲକ୍ଷ୍ମୀ ପୂଜାର। ବହୁତ ମାନେ ଛିନଛତ୍ର ହେଇକି ପଡ଼ିଛି କହିବାକୁ ଗଲେ ସବୁ ଜିନିଷ। ତ ଆମେ ରାତି 10ଟାରେ ଯାଇଥିଲୁ ବୁଲିବା ପାଇଁ। ବୁଲିବା ପାଇଁ ମାନେ କିଛି କିଛି ଜିନିଷ କିଣିବାର ବାକି ଥିଲା, ତ ତାପରେ ନା ସରିଯିବ ଯେହେତୁ, ସେଇଥିପାଇଁ ଯାଇଥିଲୁ। ମୁଁ ଆଶା କରୁଛି ଆଜିର ଲକ୍ଷ୍ମୀ ପୂଜା ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆଜିର ଭିଡ଼ିଓରୁ ଫାର୍ଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ ଆଉ ମୋତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।